ହାଇ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଇନଫର୍ମେସନ୍ ରହିଛି। ତ ଦେଖନ୍ତୁ, ଫେବୃଆରୀ ମାସ 19 ତାରିଖରୁ ମ୍ୟାଟ୍ରିକ ପରୀକ୍ଷା ଏଥର ଆରମ୍ଭ ହେଇଯାଉଛି। ତ ମ୍ୟାଟ୍ରିକ ପରୀକ୍ଷାରେ କ'ଣ ସବୁ କାର୍ଯ୍ୟସୂଚୀ ରହିଛି, କେଉଁ ଦିନ କେଉଁ ପରୀକ୍ଷା ହେବ, କ'ଣ ନୂଆ ଅପଡେଟ୍ ରହିଛି, ଯେଉଁଟା ସମସ୍ତେ ଜାଣିବା ନିହାତି ଦରକାର, ଯାହାଫଳରେ ଆପଣମାନେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିବେ। ତା ସହିତ କେମିତି ଆପଣମାନେ 10th ଏକ୍ଜାମରେ ଭଲ ରେଜଲ୍ଟ କରିପାରିବେ, ତାହା ବି ମୁଁ ଏ ବିଷୟରେ ଆପଣମାନଙ୍କୁ କହିବି। ତେଣୁ ଚ୍ୟାନେଲରେ ନୂଆ ଆସିଲେ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦେବେ ଲାଟେଷ୍ଟ ଅପଡେଟ୍ ପାଇଁ। ଦେଖନ୍ତୁ, ଆସନ୍ତା 19 ତାରିଖ ବା ଫେବୃଆରୀ 19 ତାରିଖରୁ ମେଟ୍ରିକ ପରୀକ୍ଷା ଆରମ୍ଭ ହେଇଯାଉଛି। ପ୍ରାୟତଃ ମାର୍ଚ୍ଚ ମାସ ହୁଏ, ଏଥର ବହୁତ ମାନେ ପୂର୍ବରୁ ହେଇଯାଉଛି, ବହୁତ ଭଲ କଥା। ତ 19 ତାରିଖରୁ ଆରମ୍ଭ ହେଇ ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ଏ ପରୀକ୍ଷା ଚାଲିବ। OMR ସିଟ୍ ଓ ପ୍ରଶ୍ନପତ୍ର କଡ଼ା ସୁରକ୍ଷା ବଳୟରେ ବୋର୍ଡ ମୁଖ୍ୟ କାର୍ଯ୍ୟାଳୟରେ ପହଞ୍ଚିଛି। ଟୋଟାଲ ରାଜ୍ୟର 3082ଟି କେନ୍ଦ୍ରରେ ପରୀକ୍ଷା ଦେବେ 5,60,512 ଜଣ ଛାତ୍ରଛାତ୍ରୀ। 322ଟି ନୋଡାଲ ସେଣ୍ଟର ପ୍ରସ୍ତୁତ କରିଛି ବୋର୍ଡ ବୋଲି ସୂଚନା ଆସିଛି। ନୋଡାଲ ସେଣ୍ଟର ଗୁଡ଼ିକରେ ପ୍ରଶ୍ନପତ୍ର, ଉତ୍ତର ଖାତା ସୁରକ୍ଷା ବଳୟରେ ରଖାଯିବ ବୋଲି ତଥ୍ୟ ରହୁଛି। ସମସ୍ତ ନୋଡାଲ ସେଣ୍ଟରକୁ ଭାଇରାଲ ରେଜିଷ୍ଟାନ୍ସ କରାଯାଇଛି। ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ସହିତ ମଧ୍ୟ ସଂସ୍କୃତ ମଧ୍ୟମା ପରୀକ୍ଷା ଆଉ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ମଧ୍ୟ ଏକା ସାଙ୍ଗରେ ଅନୁଷ୍ଠିତ ହେବ। କୌଣସି ଟେନସନ୍ ନାହିଁ, ଠିକ୍ ଅଛି। ପ୍ରଶ୍ନପତ୍ରରେ QR code ଓ ୱାଟର ମାର୍କ ରଖିଛି ବୋର୍ଡ, ଯାହା ପ୍ରଶ୍ନପତ୍ର ଭାଇରାଲ ହେଲେ ସହଜରେ ଜାଣିହେବ। ବୋର୍ଡ ମୁଖ୍ୟ କାର୍ଯ୍ୟାଳୟରେ କମାଣ୍ଡ କଣ୍ଟ୍ରୋଲ ରୁମ୍ ରହିବ। ସମସ୍ତ ପରୀକ୍ଷା କେନ୍ଦ୍ର, ନୋଡାଲ ସେଣ୍ଟର ଏଠାରୁ କଣ୍ଟ୍ରୋଲ ବ୍ୟବସ୍ଥା ଗ୍ରହଣ କରାଯାଇପାରିବ। ଯଦି କପି ଫପି ହେଉଥିବ, ସବୁ ଜଣାପଡ଼ିବ, କାରଣ କ୍ୟାମେରା ଲାଗିଛି, କିଛି ଟେନସନ୍ ନାହିଁ, ଠିକ୍ ଅଛି। ତା ସହିତ ଫେବୃଆରୀ 19 ତାରିଖ ବା ପ୍ରଥମ ଦିନ ପ୍ରଥମ ଭାଷା ପରୀକ୍ଷା ହେବ, ଯେଉଁଟା ସାହିତ୍ୟ ରହୁଛି। ଫେବୃଆରୀ 21 ତାରିଖରେ ଦ୍ୱିତୀୟ ଭାଷା, ଫେବୃଆରୀ 23 ତାରିଖରେ ତୃତୀୟ ଭାଷା ପରୀକ୍ଷା ହେବ। ଫେବୃଆରୀ 25ରେ ବିଜ୍ଞାନ ପରୀକ୍ଷା, ଫେବୃଆରୀ 27ରେ ସାମାଜିକ ବିଜ୍ଞାନ। ଲାଷ୍ଟ ମାର୍ଚ୍ଚ ମାସ 2 ତାରିଖରେ ଗଣିତ ପରୀକ୍ଷା ହେବ। ସମସ୍ତ ପରୀକ୍ଷା ସକାଳ 9ଟାରୁ 11:30 ଯାଏଁ ଚାଲିବ। କିନ୍ତୁ ଯେଉଁ ଗଣିତ ପରୀକ୍ଷା ପାଇଁ 15 ମିନିଟ୍ ଅଧିକା ସମୟ ଦିଆଯାଇଛି, କାରଣ ଆପଣ ଜାଣିଥିବେ ଗଣିତ ପରୀକ୍ଷା ଟିକେ ଗଣିତ ଟିକେ ଟାଇମ୍ ଲାଗେ, କାରଣ ଅଙ୍କ କଷି କରିବେ, ତେଣୁ ଟାଇମ୍ ଲାଗେ, ସେଥିପାଇଁ 15 ମିନିଟ୍ ଅଧିକା ସମୟ ଦିଆଯାଇଛି। ତ ଏଇ ଥିଲା ଇନଫର୍ମେସନ୍। ମ୍ୟାଟ୍ରିକ୍ ପରୀକ୍ଷାକୁ ନେଇ ଏଥର ବହୁତ ସାରା ଠିକ୍ଠାକ୍ ରହିଛି। ୱାଟର ମାର୍କ କରାଯାଇଛି, ଯେପରିକି ପ୍ରଶ୍ନପତ୍ର ଭାଇରାଲ ନ ହେଉଛି, କାରଣ ବିଭିନ୍ନ ଜାଗାରେ ପ୍ରଶ୍ନପତ୍ର ଭାଇରାଲ ହେଇଯାଉଛି, ପରୀକ୍ଷା ପ୍ରୋବ୍ଲେମ୍ ହେଉଛି, ଠିକ୍ ଅଛି। ତ ସେଥିପାଇଁ ସବୁ ପ୍ରସ୍ତୁତି ସବୁ ଠିକ୍ ରହିଛି ଆଉ ସବୁଆଡ଼େ କ୍ୟାମେରା ମଧ୍ୟ ଲଗାଯାଇଛି, କୌଣସି ଟେନସନ୍ ନାହିଁ। ତା ସହିତ ଆପଣ ଯଦି ମ୍ୟାଟ୍ରିକ୍ ପରୀକ୍ଷାରେ ଭଲ ନମ୍ବର ରଖିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ହାତରେ ଆଉ ବହୁତ କମ୍ ସମୟ ରହିଲା। ତ ବିଶେଷ କରି ଆପଣମାନେ ଦିନକୁ ପ୍ରାକ୍ଟିସ୍ କରନ୍ତୁ। ଯେତେ ପ୍ରାକ୍ଟିସ୍ କରିବେ, ସେଇ ହିସାବରେ ଆପଣଙ୍କର ମାନେ କ'ଣ ଭଲ କରିବେ ପରୀକ୍ଷାରେ, ଠିକ୍ ଅଛି। ମେନ୍ କଥା ପ୍ରାକ୍ଟିସ୍ ଇମ୍ପୋର୍ଟାଣ୍ଟ। ପଢ଼ିବା ସହିତ ଲେଖିବା ବହୁତ ଇମ୍ପୋର୍ଟାଣ୍ଟ। ଲେଖିବା, ଯେତେ ଲେଖିବେ ସେତେ ଆପଣଙ୍କ ପ୍ରାକ୍ଟିସ୍ ହେବ, କାରଣ ପରୀକ୍ଷାରେ ଆପଣମାନଙ୍କୁ କେଉଁଠି ଯାଇ କହିବା ପାଇଁ ପଡ଼ିବନି, ଲେଖିବା ଦରକାର। ତେଣୁ ଲେଖିବା ପ୍ରାକ୍ଟିସ୍ କରିବେ, ଯେପରିକି କମ୍ ସମୟରେ ଆପଣମାନେ ସବୁ ଜିନିଷର ଆନ୍ସର୍ ଦେଇପାରୁଥିବା ଦରକାର। ଆଉ ସବୁ ଜିନିଷ ଭଲସେ ପ୍ରାକ୍ଟିସ୍ କରନ୍ତୁ, ଠିକ୍ ଅଛି। ବିଶେଷ କରି ମ୍ୟାଥ୍ ଆପଣମାନେ ଭଲସେ ପ୍ରାକ୍ଟିସ୍ କଲେ ମ୍ୟାଥ୍ରେ ଆପଣମାନେ ବହୁତ ଭଲ ରେଜଲ୍ଟ କରିପାରିବେ। ଆଉ ଯେତେ ପ୍ରାକ୍ଟିସ୍ କରିବେ ସେତେ ଭଲ, ଠିକ୍ ଅଛି। ତେଣୁ ପ୍ରାକ୍ଟିସ୍ କରନ୍ତୁ ଆଉ ମ୍ୟାଥ୍କୁ ସବୁବେଳେ ଅଧିକା ପ୍ରାକ୍ଟିସ୍ କରିବେ। ଆଉ ଯେଉଁ ଇତିହାସ, ଭୂଗୋଳ, ସାଂସ୍କ୍ରିଟ, ସେଟା ଆପଣ ମୁଖସ୍ଥ କଲେ ଚଳିବ। ସେଟା କିଛି ଆପଣମାନେ ପ୍ରାକ୍ଟିସ୍ ତ ଦରକାର ନାହିଁ, ମୁଖସ୍ଥ କରିବା ନିହାତି ଦରକାର। ବାର ବାର ପଢ଼ନ୍ତୁ, ଅଟୋମେଟିକ୍ ମୁଖସ୍ଥ ମନେ ରହିଯିବ, ଠିକ୍ ଅଛି। ତ ଏଇ ଥିଲା ଇନଫର୍ମେସନ୍। ତ ଭିଡ଼ିଓ ସେୟାର କରିବେ, ଚ୍ୟାନେଲରେ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you, Jay Jagannath.